ଜାନୁଆରୀ 5ରୁ 9 ପର୍ଯ୍ୟନ୍ତ ପୁରୀରେ ଆରମ୍ଭ ହେବ 24ତମ ଗ୍ଲୋରି ଫେଷ୍ଟ 2019। ଜାତୀୟ ଯୁବ ସଙ୍ଗୀତ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ଆନ୍ତଃ ବିଶ୍ୱବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବରେ ଦେଶର ବିଭିନ୍ନ ପ୍ରାନ୍ତରୁ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବେ। ଜାତୀୟ ସ୍ତରୀୟ ଏହି ଗ୍ଲୋରି ଫେଷ୍ଟର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବ୍ରୋଚରର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ବାହାରର 20ଟି ବିଶ୍ୱବିଦ୍ୟାଳୟର 500 ଛାତ୍ରଛାତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସର୍ବଶ୍ରେଷ୍ଠ ବିବେଚିତ ଛାତ୍ରୀଙ୍କୁ ଗ୍ଲୋରି କୁଇନ୍ ଉପାଧିରେ ଭୂଷିତ କରାଯିବ। ବେଳାଭୂମିରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁମ୍ବାଇର ପ୍ରଚ୍ଛଦପଟ ଗାୟକ ଗୀତସାଗର ଗ୍ରୁପ୍ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପୁରୀ ପକ୍ଷରୁ ଆୟୋଜନ କରାଯିବାକୁ ଅଛି 24ତମ ଗ୍ଲୋରି ଫେଷ୍ଟ। ଆସନ୍ତା ଜାନୁଆରୀ 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯିବ। ଏଥିରେ ରାଜ୍ୟର ଏବଂ ରାଜ୍ୟ ବାହାରର 500 ଛାତ୍ରଛାତ୍ରୀ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରୁ ଆସି ଏଠାରେ ପହଞ୍ଚିବେ ଏବଂ ତାଙ୍କ ଭିତରେ 20 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବ।